କମବ୍ୟାକ୍ କରିବ କି ଟିମ୍ ଇଣ୍ଡିଆ? ପର୍ଥରେ ଚାଲିଥିବା ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ବ୍ୟାଟିଂ ନୈରାଶ୍ୟଜନକ ଥିଲେ ବି ବୋଲିଂରେ କମାଲ ଦେଖାଇଛି ଭାରତ। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା କଙ୍ଗାରୁ ଟିମ୍ 7 ୱିକେଟ୍ ହରାଇ 67 ରନ୍ କରିଛି। ଭାରତ ପକ୍ଷରୁ ଜସପ୍ରୀତ ବୁମରା ଚାରିଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଦୁଇ ଓ ହର୍ଷିତ ରାଣା ଗୋଟିଏ ୱିକେଟ୍ ନେଇଛନ୍ତି। 83 ରନ୍ରେ ଅଷ୍ଟ୍ରେଲିଆ ଟିମ୍ ପଛୁଆ ରହିଛି ଏବଂ ପ୍ରଥମ ଦିନରେ 17ଟି ୱିକେଟ୍ର ପତନ ହୋଇଛି। ଭାରତୀୟ ବୋଲରଙ୍କ ଆଗରେ ଘରୋଇ ଟିମ୍ର ବ୍ୟାଟର ତିଷ୍ଠି ପାରିଲେନି। ଆଲେକ୍ସ କ୍ୟାରି 19 ରନ୍ କରି ଅପରାଜିତ ଅଛନ୍ତି। ପର୍ଥରେ ଭାରତର ବ୍ୟାଟିଂ ବି ନୈରାଶ୍ୟଜନକ ଥିଲା। 150ରେ ସୀମିତ ହୋଇଥିଲା ଟିମ୍ ଇଣ୍ଡିଆର ପ୍ରଥମ ଇନିଂସ। ସାତ ଖେଳାଳି ଛୁଇଁ ପାରିଲେନି ଦୁଇ ଅଙ୍କ। ଜୟସ୍ୱାଲ ଓ ଦେବଦତ୍ତ ପଡିକଲ ଶୂନରେ ଆଉଟ୍ ହେଲେ। 5 ରନ୍ କରି ପୁଣି ନିରାଶ କଲେ ବିରାଟ କୋହଲି। କ୍ୟାରିୟରର ପ୍ରଥମ ଟେଷ୍ଟ ଖେଳୁଥିବା ନୀତିଶ ରେଡ୍ଡି ସର୍ବାଧିକ 41 ରନ୍ କରିଥିଲେ। ଋଷଭ ପନ୍ତ 37 ଓ କେଏଲ୍ ରାହୁଲ 26 ରନ୍ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ ଏବଂ ହେଜେଲଉଡ୍ ଚାରିଟି ୱିକେଟ୍ ନେଇ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବ୍ୟାଟିଂ ବିପର୍ଯ୍ୟୟ ଟିମ୍ ଇଣ୍ଡିଆର ଦେଖାଯାଇଥିବା ବେଳେ ବୋଲରଙ୍କର ଏଠାରେ କମାଲ ଦେଖିବାକୁ ମିଳିଛି। ଆଗାମୀ ସମୟରେ କିଭଳି ଭାବରେ ଏମାନଙ୍କୁ ଖେଳିବାର ଆବଶ୍ୟକତା ରହୁଛି ଦୁଇଟା ଟେଷ୍ଟରେ?
ନିଶ୍ଚିତ ଭାବରେ ଆଜି ତ ଯେତେବେଳେ ସକାଳେ ଯେଉଁପରି ଭାବରେ ପରିସ୍ଥିତି ହେଇଥିଲା ଏବଂ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଯେଉଁପରି ଭାବରେ ପର୍ଟିକୁଲାରଲି ଟସ୍ ଜିତିଲା ପରେ ତାଙ୍କୁ ଯୋଉ ବ୍ୟାଟିଂ ଦେବାରେ ଯୋଉ ଭୁଲ କରିଥିଲେ, ସେଇଟାକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେ ବହୁତ ସୁନ୍ଦର ବୋଲିଂ କରିକିରି ଭାରତ କାରଣ କରନ୍ତି, ବ୍ୟାଟିଂ କରିକିରି ଆଉ 20-25 ରନ୍ ସେ ଜଏନ୍ କରିଦେବେ, ତାହେଲେ ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ପ୍ରୋବ୍ଲେମ ହେଇପାରେ। ତେଣୁ ଭାରତକୁ ଆଗାମୀ 10-15 ରନ୍ ଭିତରେ ତାଙ୍କୁ ଅଲ୍ ଆଉଟ୍ କରିବାକୁ ପଡିବ। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛି, ଭାରତ ଏଇଥିରେ ଅଛି ଏବଂ ଗୋଟେ ୱାର୍ଲଡ ରେକର୍ଡ ଏଇଟା ନିଶ୍ଚିତ ଭାବରେ ଯେ ପ୍ରଥମ ଦିନରେ 17ଟି ୱିକେଟ ପଡିଛି ଏବଂ ପର୍ଥ ୱିକେଟ ଯୋଉଟାକୁ ତିଆରି କରାଯାଇଥିଲା ଇଣ୍ଡିଆନ ବ୍ୟାଟ୍ସମ୍ୟାନକୁ ମାର୍କ ଦେବା ପାଇଁ, ସେଇ ଯୋଉ ସେମାନେ କରିଥିଲେ ଯେ ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କୁ ଅସୁବିଧାରେ ପକେଇବା ପାଇଁ, ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ ତାର ଶିକାର ହେଇଛନ୍ତି ଏବଂ ୱାର୍ଲଡର ବେଷ୍ଟ ବୋଲର ବୋଲି ବୁମରା ପୁଣି ଥରେ ପ୍ରମାଣିତ କରିଛନ୍ତି ଏବଂ ତାଙ୍କ ବୋଲିଂରେ ଅଷ୍ଟ୍ରେଲିଆ ବ୍ୟାଟିଂ ପୁରା ଧରାଶାୟୀ ହେଇଛି।
ବିଲକୁଲ, କୋହଲିଙ୍କ ପରଫର୍ମାନ୍ସ ଅତ୍ୟନ୍ତ ନୈରାଶ୍ୟଜନକ, ଯାହାଙ୍କ ଉପରେ ସବୁ କ୍ରୀଡ଼ା ପ୍ରେମୀଙ୍କର ନଜର ରହିଥିଲା, ତାଙ୍କ ଉପରେ କ'ଣ ଡକ୍ଟର ଦାସ ଆମେ କହିପାରିବା?
ନିଶ୍ଚିତ ଭାବରେ କୋହଲିକୁ ନେଇକରି ଆମେ ବହୁତ ଇଏ କରିଛୁ, କିନ୍ତୁ କୋହଲି ତାଙ୍କ ଖେଳ ଖେଳୁଥିଲେ, କିନ୍ତୁ ସେଇ ଯୋଉ ପିଚରେ ଖେଳୁଥିଲେ ଆଜି ନିଶ୍ଚିତ ଭାବରେ ତା ଦେହରେ ଭୁଲ ହଉଥିଲା ଯେ ପ୍ରଥମ ଇନିଂସରେ ଯଦି ଅଷ୍ଟ୍ରେଲିଆ ବ୍ୟାଟିଂ କରିଥାନ୍ତା, ମୁଁ ଭାବୁଛି ହୁଏତ ସେମାନେ 50 ରନ୍ ବି କରିପାରିନଥାନ୍ତା ଆଜି ଯେଉଁପରି ଭାବରେ ବୁମରା ବୋଲିଂ କରୁଥିଲେ। କିନ୍ତୁ ଯାହା ହଉ ଭାରତକୁ ଦିଆଯାଇଥିଲା। ତେଣୁ ଗୋଟେ ଭଲ ବଲ୍ ଥିଲା, ତାକୁ ବିରାଟ କୋହଲି ଖେଳିବାକୁ ଯାଇକରି ସେ ମାନେ ଫେଲ୍ ମାରିଥିଲେ ଏବଂ ଆଜି ନିଶ୍ଚିତ ଭାବରେ ତାଙ୍କ ଉପରେ ଯେଉଁପରି ଭାବରେ ଭରସା ଅଛି ଏବଂ ସମସ୍ତେ ବିରାଟ କୋହଲି ଇନିଂସ ଆଶା କରୁଛନ୍ତି, ସେ ଅନୁସାରେ ବିରାଟ କୋହଲି ନିଶ୍ଚିତ ଭାବରେ ଟିକେ ପ୍ରେସରରେ ରହୁଛନ୍ତି। ଅଷ୍ଟ୍ରେଲିଆରେ ସେ ଆଗରୁ ଭଲ ଖେଳିଛନ୍ତି, ତେଣୁ ଏ ବିରାଟ କୋହଲିକୁ ଭଲ ଖେଳିବା ଦରକାର ଭାରତ ଯଦି ଏଇ ଯୋଉ 5 ଟିକିଆ ଟେଷ୍ଟରେ ଭଲ କରିବାକୁ ଚାହୁଁଛି। ତେଣୁ ବିରାଟ କୋହଲି ଭଳିଆ ବ୍ୟାଟ୍ସମ୍ୟାନ ଯେହେତୁ ଅଷ୍ଟ୍ରେଲିଆରେ ଏତେ ବଢିଆ ଏକ୍ସପିରିଏନ୍ସ ଅଛି, ଅଷ୍ଟ୍ରେଲିଆରେ ସେମାନେ ଭଲ ଖେଳିଛନ୍ତି ଏବଂ ସବୁବେଳେ ଚ୍ୟାଲେଞ୍ଜିଂ ସ୍କୋର ସେ କରନ୍ତି। ତେଣୁ ନିଶ୍ଚିତ ଭାବରେ ଆଗକୁ ଯୋଉ ଇନିଂସ ଗୁଡ଼ିକ ଅଛି, ସେଇଟାକୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଉଭୟ ହୁଅନ୍ତୁ କିମ୍ବା ଇଣ୍ଡିଆ ବ୍ୟାଟ୍ସମ୍ୟାନ ମାନେ ଏବେ ମଧ୍ୟ ମୋଡରେ test class test match batting ନୁହେଁ।
ବିଲକୁଲ, ଭାରତୀୟ ବ୍ୟାଟରମାନଙ୍କୁ ଆହୁରି କାମ କରିବାର ଆବଶ୍ୟକତା ରହୁଛି। ଏଠାରେ ଭାରତ କମବ୍ୟାକ୍ କରିବ କି, ଏନେଇ ଗୋଟେ ବି ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।